ସପ୍ରେମ ସାଇରାମ। ଡିସେମ୍ବର 9 ତାରିଖ 2023, ଆଜିର ସାଇ ସନ୍ଦେଶ। ପୁରାଣରେ ବର୍ଣ୍ଣିତ ଯେ ରାକ୍ଷସ ଏବଂ ଖଳ ପ୍ରକୃତିର ବ୍ୟକ୍ତିମାନେ ମଧ୍ୟ ଆମକୁ କିଛି ଶିକ୍ଷା ଦେଇଥାନ୍ତି। ସେହିପରି ବ୍ୟକ୍ତିତ୍ୱମାନଙ୍କ ଠାରୁ ଆମେ କେଉଁ ଶିକ୍ଷା ପାଇପାରିବା? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ସ୍ମରଣ କରାଇ ଦେଇଛନ୍ତି। ଯେତେବେଳେ ମଣିଷ ନିଜ ଉପଲବ୍ଧି ଗୁଡ଼ିକୁ ଅନ୍ୟମାନଙ୍କ କଲ୍ୟାଣ ନିମନ୍ତେ ବିନିଯୋଗ କରିବାରେ ଅକ୍ଷମ ହୁଏ, ସେ ନରକାସୁରରେ ପରିଣତ ହୋଇଯାଏ। ବ୍ୟକ୍ତିଗତ ଉତ୍କର୍ଷତା ପ୍ରତିପାଦନର ପ୍ରତିଯୋଗିତାରେ ସେ ନିଜକୁ ହିଁ ନିନ୍ଦା କରିଥାଏ। ଲକ୍ଷାଧିକ କ୍ଷୁଧାର୍ତ୍ତମାନଙ୍କୁ ଖାଇବାକୁ ଦେବା ଏବଂ ଅବିକଶିତ ଦେଶଗୁଡ଼ିକର ଉନ୍ନତି କରିବା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ ସେ ଚନ୍ଦ୍ରପୃଷ୍ଠକୁ ଯାଇ ସେଠାରୁ ପଥର ଓ ଗୋଡ଼ି ଆଣିଥାଏ। ଏପରିକି ସର୍ବୋତ୍କୃଷ୍ଟ ଜିନିଷ ମଧ୍ୟ ମଣିଷ ଦ୍ୱାରା ଦୁରୁପଯୋଗ ହୋଇଯାଏ। ପୁରାଣରେ ବର୍ଣ୍ଣିତ ରାବଣ, ଶିଶୁପାଳ, କଂସ ଏବଂ ଅନ୍ୟାନ୍ୟ ରାକ୍ଷସମାନେ ଅଗାଢ଼ ଶିକ୍ଷାଗତ ଉପାଧି, ବିଶାଳ ଆର୍ଥିକ ଓ ସାମରିକ କ୍ଷମତା ଏବଂ ବର୍ଷ ବର୍ଷ ଧରି ଗଭୀର ତପସ୍ୟା କରି ଯୋଗ ଓ ତନ୍ତ୍ରସିଦ୍ଧି ପ୍ରାପ୍ତ କରିଥିଲେ। କିନ୍ତୁ ଅହଙ୍କାରକୁ ଦମନ କରିବାର କୌଶଳ ଶିଖିପାରି ନଥିଲେ। ସେଥିପାଇଁ ସେମାନେ ନିଜର ଜୀବନଯାପନ କରିବା ଏବଂ ପ୍ରଗତି କରିବା ପଥରେ ଅତ୍ୟଧିକ ଜିଦଖୋର, ପ୍ରତିରୋଧ ସୃଷ୍ଟିକାରୀ ଏବଂ ଅତ୍ୟଧିକ ହାନିକାରକ ହୋଇଥିଲେ। ନାରକା ଏବଂ ମହାରାଜା ବଳିଙ୍କ ଜୀବନରୁ ଏହି ବିଷୟ ଶିକ୍ଷା କରାଯାଇପାରେ ଯେ ମଣିଷ ଯଦି ଏକ ସଫଳତାପୂର୍ଣ୍ଣ ଜୀବନଯାପନର କଳାରେ ଉତ୍ତୀର୍ଣ୍ଣ ହେବାକୁ ଚାହେଁ, ତେବେ ପ୍ରଥମେ ନିଜ ଅହଙ୍କାରକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। କରୁଣା ଏବଂ ତ୍ୟାଗକୁ ତୁମର ଦୁଇଟି ଚକ୍ଷୁ ହେବାକୁ ଦିଅ। ଅହଙ୍କାର ଶୂନ୍ୟତା ତୁମର ଶ୍ୱାସକ୍ରିୟା ହେଉ ଏବଂ ପ୍ରେମ ତୁମର ଜିହ୍ୱା ହେଉ। ଶାନ୍ତି ସର୍ବଦା ତୁମ କାନରେ ପ୍ରତିଧ୍ୱନିତ ହେଉ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଶ୍ରୀ ସତ୍ୟସାଇ ବାବା।